ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଡାକ୍ତରଙ୍କୁ ଡେପୁଟେସନ ପଠାଇବାକୁ ନେଇ ଜିଲ୍ଲାପାଳଙ୍କଠାରେ ଫେରାଦ। ଛେଣ୍ଡିପଦାର ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ମହାମିଲନ ମୁର୍ମୁଙ୍କୁ କରୋନା ସମୟରେ ଡେପୁଟେସନରେ ପଠାଇଥିବାରୁ ଗର୍ଭବତୀ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଛେଣ୍ଡିପଦାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଯୁବମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫେରାଦ ହୋଇଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତି ହେତୁ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଡାକ୍ତର ସମସ୍ୟା ନେଇ ଆଲୋଚନା ହୋଇଥିଲା। ତେବେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ଏହା ସହିତ ସିଡିଏମ୍ଓଙ୍କ ସହ ମଧ୍ୟ ଯୁବମଞ୍ଚ ସଦସ୍ୟମାନେ ଆଲୋଚନା କରିଥିଲେ। ତେବେ ଜିଲ୍ଲାପାଳଙ୍କ ଅନୁମତି କ୍ରମେ କାମ କରାଯିବ ବୋଲି ସିଡିଏମ୍ଓ କହିଥିଲେ। ସିଡିଏମ୍ଓ ଓ ମାଧପୁର ଡାକ୍ତରଖାନାରେ ଜଣେ ଡାକ୍ତର ଅଛନ୍ତି, ଛେଣ୍ଡିପଦାରେ 4 ଜଣ ଡାକ୍ତର ଅଛନ୍ତି ଓ ସ୍ତ୍ରୀ ବିଶେଷଜ୍ଞ ନଥିଲେ ମଧ୍ୟ କିଛି ଅସୁବିଧା ନାହିଁ, ଅନ୍ୟ କର୍ମଚାରୀମାନେ ମହିଳାଙ୍କ ଚିକିତ୍ସା କରିପାରିବେ ବୋଲି ସେ କହିଥିଲେ। ତେବେ ସିଡିଏମ୍ଓ ମୋଟାମୋଟି ଭାବେ ଛେଣ୍ଡିପଦାବାସୀଙ୍କ ପ୍ରତି ଅଣଦେଖା କଲାଭଳି ଜଣାପଡ଼ିଛି। ଯୁବମଞ୍ଚ ପକ୍ଷରୁ ଲିଖିତ ଭାବେ ଜଣାଇବା, ଯଦି ସପ୍ତାହେ ମଧ୍ୟରେ ଛେଣ୍ଡିପଦା ଡାକ୍ତରଖାନାକୁ ସ୍ତ୍ରୀ ରୋଗ ବିଶେଷଜ୍ଞ ନ ଦିଆଯାଏ ତେବେ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆଜି ଆମେ ଛେଣ୍ଡିପଦା ଯୁବମଞ୍ଚ ତରଫରୁ ଛେଣ୍ଡିପଦା ଡାକ୍ତରଖାନାରେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ସ୍ତ୍ରୀ ପ୍ରସୂତି ବିଭାଗରେ ଅବ୍ୟବସ୍ଥା ବର୍ତ୍ତମାନ ଘଟିଛି, ଆମେ ସେଇ ବାବଦରେ ଅଭିଯୋଗ କରିବା ପାଇଁ ଯାଇଥିଲୁ। ଆମେ ଜିଲ୍ଲାପାଳଙ୍କୁ ବି ଦାବିପତ୍ର ଦେଲୁ, ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦାବି ଜଣାଇଲୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସ୍ପଷ୍ଟ ଭାବରେ ତାଙ୍କ ମତ ଦେଲେ, କହିଲେ ମୋ ହାତରେ କିଛି ନାହିଁ, ଜିଲ୍ଲାପାଳଙ୍କ ହାତରେ ସବୁ କ୍ଷମତା, ସେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଡାକ୍ତର ସେଠିକି ଦେବି। ତେଣୁ ଗତ 26 ତାରିଖରୁ ଆମର ଏଠି ସ୍ତ୍ରୀ ପ୍ରସୂତି ବିଭାଗର ମହାମିଲନ ମୁର୍ମୁ ଏଠି ତାଙ୍କର ଡେପୁଟେସନ୍ ହେଇଛି ଆଠମଲ୍ଲିକ, ଆଠମଲ୍ଲିକ ଡାକ୍ତରଙ୍କର ହେଇଛି ଛେଣ୍ଡିପଦା। କିନ୍ତୁ ଆଜକୁ 15 ଦିନ ହେଇଗଲାଣି ଏଠି ଡାକ୍ତର କେହି ଯୋଗ ଦେଇନାହାନ୍ତି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ମହିଳାମାନେ। ଏଇଟା ମହିଳାମାନଙ୍କ ସହ ଖେଳା ହେଉଛି। ଏ କରୋନା ମହାମାରୀ ସମୟରେ ଡାକ୍ତର ନ ଦେଇ ଛେଣ୍ଡିପଦାରୁ ଡାକ୍ତର ସ୍ଥାନାନ୍ତର କରିବା, ଏହା ଏକ ଛେଣ୍ଡିପଦା ପ୍ରତି ବହୁତ ଅପମାନ, ଏକ ଦୁର୍ଭାଗ୍ୟଜନକ। ତେଣୁ ୟା ପ୍ରତି ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରି ଯଦି ଡାକ୍ତର ନ ଦିଅନ୍ତି ଛେଣ୍ଡିପଦା ଡାକ୍ତରଖାନାରେ, ଆଗାମୀ ଦିନରେ ଜନ ଆନ୍ଦୋଳନର ରୂପ ଗଢ଼ିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଛେଣ୍ଡିପଦାରୁ ଯଶୋବନ୍ତ ପ୍ରସାଦ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।